ପାକିସ୍ତାନରେ ଲାଗିଛି ଦୁଃଖର କଳା ଛାଇ। ପୁଣି ଥରେ ପରାସ୍ତ ହୋଇ ପିନ୍ଧି ଚାଲିଛି ପରାଜୟର ମୁକୁଟ। ପୁରୁଷ ପରେ ଏବେ ମହିଳା ମଧ୍ୟ ପଡ଼ିଗଲେ ପଛରେ। ପୁଣି ଥରେ ତଳକୁ ଖସିଲା ପାକିସ୍ତାନ। ଖେଳ ଦୁନିଆରେ ଆଗକୁ ନଯାଇ ସବୁବେଳେ ପଛରେ ପଡୁଛି ପାକିସ୍ତାନୀ ଖେଳାଳି। ଏବେ ବାଂଲାଦେଶ ଆଗରେ ଆଣ୍ଠେଇଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆଇସିସି ମହିଳା ବିଶ୍ୱକପ୍ 2025ରେ ବାଂଲାଦେଶ ମହିଳା ଦଳ ପାକିସ୍ତାନକୁ ଶୋଚନୀୟ ଭାବେ ପରାଜିତ କରି ନିଜର ଦମଦାର ବିଜୟ ଅଭିଯାନ ଆରମ୍ଭ କରିଛି। ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯାଉଛି ଏହି ମହିଳା କ୍ରିକେଟ ବିଶ୍ୱକପ୍। ଗତ ଗୁରୁବାର କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶ ପାକିସ୍ତାନ ମହିଳାକୁ 7 ୱିକେଟରେ ପରାସ୍ତ କରି ନିଜର ଦମ ଦେଖାଇଛି। ପାକିସ୍ତାନ ଦଳ ଏହି ମ୍ୟାଚ୍ରେ ମାତ୍ର 129 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ବାଂଲାଦେଶ 32 ଓଭରରେ ଏହି ଲକ୍ଷ୍ୟ ହାସଲ କରି ବିଜୟ ହୋଇଛି। ପାକିସ୍ତାନର ପୁରୁଷ ଟିମ୍ ଭାରତଠାରୁ ହାରି ଏବେ ଚର୍ଚ୍ଚାରେ ରହିଥିବା ବେଳେ ମହିଳା ଦଳର ଶୋଚନୀୟ ପରାଜୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପାକିସ୍ତାନ ଅଧିନାୟିକା ଫାତିମା ସାନା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦଳର ଆରମ୍ଭ ଏତେ ଖରାପ ଥିଲା ଯେ ପ୍ରଥମ ଓଭରରୁ ହିଁ ସେମାନେ କେମିତି 50 ଓଭର ଖେଳିବେ ତାହା ଚିନ୍ତାଜନକ ହୋଇଯାଇଥିଲା। ବାଂଲାଦେଶର ପେସ୍ ବୋଲର ମାରୁଫା ଅକ୍ତର ପ୍ରଥମ ଓଭରରେ ଶେଷ ଦୁଇଟି ବଲରେ ଓମେମା ସୋହେଲ ଓ ସିଦ୍ରା ଅମିନଙ୍କୁ ବୋଲ୍ଡ କରି ପାକିସ୍ତାନକୁ ବଡ଼ ଝଟକା ଦେଇଥିଲେ। ମାତ୍ର 2 ରନରେ ଦୁଇ ୱିକେଟ୍ ହରାଇ ପାକିସ୍ତାନ ଦଳ ବଡ଼ ସଙ୍କଟରେ ପଡ଼ିଥିଲା। ମୁନିବା ଅଲ୍ଲୀ ଓ ରମିନ ସମିମଙ୍କ ମଧ୍ୟରେ 42 ରନ୍ର ଏକ ଭଲ ପାର୍ଟନରସିପ୍ ହୋଇଥିଲା, ଯାହା ଦଳକୁ କିଛି ସମୟ ପାଇଁ ବିପର୍ଯ୍ୟୟରୁ ସମ୍ଭାଳି ଦେଇଥିଲା। କିନ୍ତୁ ନାହିଦା ଅକ୍ତର ଏହି ଦୁଇ ଖେଳାଳିଙ୍କୁ ଆଉଟ୍ କରିବା ପରେ ବାଂଲାଦେଶ ପୁଣି ଥରେ ମ୍ୟାଚ୍ରେ ନିଜର ଦବଦବା ଜାହିର କରିଥିଲା। 50 ରନ୍ ପୂର୍ବରୁ ଚାରି ୱିକେଟ୍ ଓ 67 ରନ୍ରେ ଅଧା ଖେଳାଳି ଆଉଟ୍ ହେବା ପରେ ପାକିସ୍ତାନର ପତନ ଅନିବାର୍ଯ୍ୟ ହୋଇପଡ଼ିଥିଲା। ତେବେ ବାଂଲାଦେଶର ଏହି ବିଜୟ ବିଶ୍ୱକପ୍ ଅଭିଯାନ ପାଇଁ ଏକ ଦୃଢ଼ ମନୋବଳ ଯୋଗାଇଛି। ପାକିସ୍ତାନ ଏବେ ଆଗାମୀ ମ୍ୟାଚ୍ରେ ଭାରତ ବିପକ୍ଷରେ 5 ଅକ୍ଟୋବରରେ ମୁହାଁମୁହିଁ ହେବାକୁ ଯାଉଛି, ଯେଉଁଠାରେ ଖେଳ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବାଂଲାଦେଶ 7 ଅକ୍ଟୋବରରେ ଇଂଲଣ୍ଡ ବିପକ୍ଷରେ ଏକ କଡ଼ା ଚ୍ୟାଲେଞ୍ଜ ସାମ୍ନା କରିବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଏହି ବିଶ୍ୱକପ୍ କାହା ହାତକୁ ଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।